କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡାଲଗୁମା ଗ୍ରାମର ଜଣେ ଚାଷୀ ଅଶୋକ ଚଣ୍ଡୀ ଓ ତାଙ୍କ ସମ୍ପର୍କୀୟ କାକା ନରସିଂହ ଚଣ୍ଡୀ ଗତ 3 ତାରିଖ ସନ୍ଧ୍ୟାରେ ନିଜ ଗାଁ ଫୁଟବଲ ପଡ଼ିଆ ନିକଟରେ ଥିବା ତାଙ୍କ ଖଳା ନିକଟରେ ନିଆଁ ପଇଁ ହେଉଥିବା ବେଳେ ବେହେରାପଟୁ ସେହି ଗ୍ରାମର ଯୁବକ ରାହୁଲ ଧରୁଆ ଏକ ବାଇକ୍ରେ ଦ୍ରୁତଗତିରେ ଆସି ରାସ୍ତା କଡ଼ରେ ନିଆଁ ପଇଁ ହେଉଥିବା ଅଶୋକ ନରସିଂହଙ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ ଗୁରୁତର ଅଶୋକ ଚିକିତ୍ସାଧୀନ ଅବସ୍ଥାରେ ମୃତ ହୋଇଥିଲା। ମୃତକଙ୍କ ପକ୍ଷରୁ କୋକସରା ପୋଲିସକୁ ଏନେଇ ଲିଖିତ ଅଭିଯୋଗ ପରେ କୋକସରା ପୋଲିସ ପହଞ୍ଚି ବାଇକ୍ ଜବତ କରି ଅଭିଯୁକ୍ତ ରାହୁଲ ଧରୁଆକୁ ଗିରଫ କରି ବେଲ୍ ବଣ୍ଡରେ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ଆଜି ଥାନା ସମ୍ମୁଖରେ ଧାରଣା ଦେବା ସହ ଅଭିଯୁକ୍ତକୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଏଇଟା ଆମର ଆକ୍ସିଡେଣ୍ଟ କରିଦେଇଥିଲା ଆମର ବାବାକେ। ସେ ଥାନାକେ ଆସୁଛୁ ଆମେ, ସେମାନେ ଆରେଷ୍ଟ ଫାରେଷ୍ଟ କିଛି ନାଇଁ କରବାର୍ ସେ ପିଲାକେ। ଏବେ ନ୍ୟାୟ ମିଳିବ ଆମେ ଆସିଛୁ ଥାନାକେ।
ତ କାଣା କହୁଛନ୍?
ତାକୁ ଆରେଷ୍ଟ କରାକୁ ପଠାନ୍ ବୋଲୁଛୁ। କିଛି ନାଇଁ କହବାର୍, ପୁଲିସ ଚୁପ୍ କରିଦେଇଛନ୍।
କାଣା ଦାବି ରହିଛି ଆପଣଙ୍କର?
ଆଉ ସବୁ ଆରେଷ୍ଟ କରି ପଠାନ୍ ବୋଲୁଛୁ ତାକୁ।
କେତେ ଦିନ ହେଲା ଘଟଣା, କେତେ ଦିନ ହେଲା?
ଏଇଟା 3 ତାରିଖ ଦିନ ହେଇଥିଲା।
ତ କେନ୍ତା କରି ଆକ୍ସିଡେଣ୍ଟ ହେଲା, କାଣା ହେଲା?
ସେମାନେ ଜୟ ତାବୁଥିଲା ଖୋଲା ପାଖରେ।
ଜମିନ ଧାନ ଧୁନା ରଖିଥିଲୁ।
ଧାନ ରଖା ହେଇଛି। ସିଆଡ଼ୁ ବାଇକ୍ ଆସିକି ବେହେରା ଆଡ଼ୁ ଆସିକି ପଛଆଡ଼ୁ ପିଟି ଦେଇଛି।
ଆଜ୍ଞା, ଗତ 3 ତାରିଖ ଦିନ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମେ ଯେନ୍ଟା ପୋଷ୍ଟମର୍ଟମ୍ କରି କରି ଆଜ୍ଞା ପଠାଲେ, ତ ଡେଡ଼୍ ବଡ଼ି ପଡ଼େଇ ନି ସାରବାର୍ ତାର ପିଲାକେ ପରେ ଜାମିନରେ ନେଇଗଲେ ବୋଲିକରି କହୁଛନ୍।
ଜାମିନ
ଆହୁରି ଏବେ ବି ଦେଖିଲୁ ଯେ ପିଲାକେ ପୋଲିସ ବାଲେ ଆହୁରି ଗୋଟେ ଓକିଲ ଧରିକରି ଆସିଲେ ଥାନାକେ। ତ ଆଜି ତକ୍ ବି କୌଣସି ଜିନିଷ ନେଇ ହେବାର୍। ଆମେ ଆରେଷ୍ଟ କରବା ଲାଗି ଆମେ ଚାହୁଁଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।